ଘରକୁ ଭାଙ୍ଗି ଠିକାଦାର ଛୁ। ପ୍ରସୂତି କେନ୍ଦ୍ରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଚାରିଆଡ଼େ ଭଙ୍ଗା କାନ୍ଥ, ଅନାବନା ଗଛ ଓ ଭଙ୍ଗା କାଚରେ ଭରପୁର ଡାକ୍ତରଖାନାର ଏଭଳି ଅବସ୍ଥା। କଟକ ଜିଲ୍ଲାର ସର୍ବପୁରାତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। 106 ବର୍ଷର ଡାକ୍ତରଖାନା ନିଶ୍ଚିତ କୋଇଲି ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ବ୍ରିଟିଶ ଅମଳରୁ ଭାଷାଭିତ୍ତିକ ରାଜ୍ୟ ପ୍ରତିଷ୍ଠାର ଉଦ୍ୟୋକ୍ତା କର୍ମବୀର ଗୌରୀଶଙ୍କର ରାୟ ନିଜସ୍ୱ ଜମିରେ ପ୍ରତିଷ୍ଠା କରିଥିଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଏବେ ଜରାଜୀର୍ଣ୍ଣ। ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତୀକରଣ ଆଳରେ ପୁରୁଣା ଘରକୁ ଭାଙ୍ଗି ଦିଆଯାଇଛି। ଗତ ମାର୍ଚ୍ଚ ମାସରେ ଶିଳାନ୍ୟାସ କରିଥିଲେ ମାହାଙ୍ଗାର ପୂର୍ବତନ ବିଧାୟକ। ଠିକାଦାର ନିର୍ମାଣ ସାମଗ୍ରୀ ଠୁଳ କରିଛନ୍ତି, କିନ୍ତୁ ରହସ୍ୟଜନକ ଭାବେ ବନ୍ଦ ହୋଇପଡ଼ିଛି ନିର୍ମାଣ କାର୍ଯ୍ୟ। ଏପଟେ ନୂଆ ଘର ନିର୍ମାଣ ନ ହେବାରୁ ରୋଗୀଙ୍କୁ ଅସୁବିଧା ଭୋଗିବାକୁ ପଡୁଛି।
ଏଠି ଡାକ୍ତର ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସବୁ ଔଷଧପତ୍ରର ବଣ୍ଟନ ଠିକ୍ ଠାକ୍ ଚାଲିଛି। କିନ୍ତୁ ଜଣେ ଜରୁରୀକାଳୀନ ପରିସ୍ଥିତିରେ ଜଣେ ରୋଗୀ ଆସିବ, ସେଠି ରହିବା ପାଇଁ ବ୍ୟବସ୍ଥା ନାହିଁ, ଆଡ଼ମିସନ୍ କରିବା ପାଇଁ ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ ଯେଉଁ ପରୀକ୍ଷା ନିରୀକ୍ଷା ବେଡ଼୍, ପରୀକ୍ଷା ପରେ ପରୀକ୍ଷା ନିରୀକ୍ଷା ପାଇଁ କୌଣସି ଆବଶ୍ୟକୀୟ ଯନ୍ତ୍ରପାତି ନାହିଁ। ଯାହାଫଳରେ ତାପରେ ଘର ଏମିତି ପଡ଼ିଛି, ଏମିତି ପୁରୁଣା ହେଇକି ପଡ଼ିକି ରହିଛି, ଘର ତିଆରି ହୋଇପାରୁନି।
ଯେଉଁ ଟେଣ୍ଡର ଦିଆହେଲା, ସେ ଟେଣ୍ଡରରେ ସେ କାମ ଭାଙ୍ଗିକି ନେଇଗଲା ସବୁ। ତାପରେ ବର୍ତ୍ତମାନ ଅଧା ଗଢ଼ା ହେଇକି ଥୁଆ ହେଇଛି। ଫେର ଶୁଣିବାକୁ ମିଳୁଛି ଯେ ସେ ପୁରା ଭଙ୍ଗା ହେବ, ପଛକୁ ହଟିବ।
ଅସୁରେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣ ଡାକ୍ତର, ଜଣେ ଫାର୍ମାସିଷ୍ଟ ଓ ଅନ୍ୟ କର୍ମଚାରୀ ଅଛନ୍ତି। ଷ୍ଟାଫ୍ କ୍ୱାର୍ଟର ବି ଅଛି, କିନ୍ତୁ ରୋଗୀଙ୍କ ଦେଖିବା ପାଇଁ ଘର ନାହିଁ କି ଔଷଧ ସଂରକ୍ଷଣ ବ୍ୟବସ୍ଥା ନାହିଁ। ଗୋଟିଏ ଘରେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ଲାବୋରେଟୋରୀ ଟେକ୍ନିସିଆନ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। 4 ବର୍ଷ ହେଲାଣି କାମଚଳା ଭାବରେ ପ୍ରସୂତି ବିଭାଗ କକ୍ଷରେ ସ୍ୱାସ୍ଥ୍ୟସେବା ଚାଲିଛି।
ହସ୍ପିଟାଲ ଦୀର୍ଘ 5 ବର୍ଷ ହେଲାଣି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏ ଆମର ଆଉଟଡୋର ଘର ଥିଲା, ତାକୁ ଭାଙ୍ଗିଦେଲେ, କିଛି କାର୍ଯ୍ୟକ୍ରମ କରିନାହାନ୍ତି, ଭାଙ୍ଗିଦେଲେ। ହଠାତ୍ ଭାଙ୍ଗିଦେଲା ପରେ ସେମିତି ପଡ଼ିକି ରହିଛି, କାମ କିଛି ହେଉନି। ଏ ନେଇ ମୁଁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ସେତେବେଳେ ସମୟରେ 5T ସଚିବ ଥିଲେ ପାଣ୍ଡିଆନକୁ ମଧ୍ୟ ମୁଁ ଲିଖିତ ଦେଇଥିଲି। ତା ପାଇଁ ବର୍ତ୍ତମାନ ଯାଏଁ କିଛି ପଦକ୍ଷେପ ନେଇନାହାନ୍ତି।
ହଁ, ମେଡିକାଲ ଯେହେତୁ ଗୋଟେ ରୁମ୍ରେ ହେଉଛି, ଏଇଠି ଆମର ଲ୍ୟାବ୍ ହେଉଛି, ତା ସାଇଡ଼୍ରେ ଆଉଟଡୋର ଚ୍ୟାନେଲ୍, ତା ସାଇଡ଼୍ରେ ମେଡିସିନ ବଣ୍ଟା ହେଉଛି, ତ ମାନେ ଇନଫେକ୍ସନ୍ କଣ୍ଟ୍ରୋଲ ହେଇପାରୁନି। ପେସେଣ୍ଟ ରାତିରେ ଆଡ଼ମିଟ୍ ହେଇପାରୁନାହାନ୍ତି, ନର୍ମାଲି ବି ପେସେଣ୍ଟ ଆଡ଼ମିଟ୍ ହେଇପାରୁନାହାନ୍ତି। ବଟ୍ ଆମେ ବାକି OPD facility, minor injuries, dressing ଆମକୁ ଯେତିକି ସର୍ଭିସେସ୍ ଦେବା କଥା ଆମେ ଦେଉଛୁ। ଆଉ ବାକି ହସ୍ପିଟାଲର ନୂଆ ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ଆମ ଉପରକୁ ଆପ୍ଲିକେସନ୍ ଲେଖା ହେଇଛି।
ଅସ୍ତିତ୍ୱ ଖୋଜୁଛି କର୍ମବୀର ଗୌରୀଶଙ୍କର ରାୟଙ୍କ ହାତ ତିଆରି ଡାକ୍ତରଖାନା। ସ୍ମାରକୀ ଅନୁଷ୍ଠାନ ତ ହେଲା ନାହିଁ। ରୋଗୀ ସେବା ପାଇଁ କେବେ ସରକାର ପ୍ରସ୍ତାବିତ ଗୃହ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ମାହାଙ୍ଗାରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।